ଅଟଳ ବିହାରୀ ଜେନା, ଚେୟାରମ୍ୟାନ୍, ଅଲ ଓଡିଶା ଟେଣ୍ଟ ଆସୋସିଏସନ୍ ୱେଲଫେୟାର। ପ୍ରାୟ 30ଟା ଜିଲ୍ଲାରୁ ଏଠାରେ ଆସିକରି ଆମର ଟେଣ୍ଟ ଭାଇମାନେ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଏଠି ଯୋଗଦାନ ହେଇଛି ଆଜି ଯାଜପୁରରେ ସଂସ୍କୃତି ଭବନରେ। ତେଣୁ ଆମେମାନେ ସମସ୍ତେ, ଆମର ଯେଉଁ କର୍ମକର୍ତ୍ତାମାନେ ଆମେ ଅଛୁ, ସମସ୍ତେ ଆଜି ବହୁତ ଖୁସି। ଯାହା ହଉ, ବହୁତ ଦିନ ପରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆମର ଏ ଆସୋସିଏସନ୍ ଲକ୍ଷ୍ୟ, ଆମର କାର୍ଯ୍ୟକ୍ରମ, ଯେକୌଣସି ଭାଇମାନଙ୍କର ଅସୁବିଧା ସୁବିଧା ଯାହା ହଉ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଆଗକୁ ଏ ସଂଗଠନ ଆହୁରି କେମିତି ମଜବୁତ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରି ଚଲେଇଛୁ।
ଆପଣ 100 ମେମ୍ବର, 700 ମେମ୍ବର ଆପଣଙ୍କ ପାଖରେ ଅଛି, 700 ୱେଲଫେୟାର ଆସୋସିଏସନର ସେକ୍ରେଟାରୀ। ଆଜି ଆମର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆମର ସାରା ରାଜ୍ୟର 30ଟା ଜିଲ୍ଲାର ମେମ୍ବର ଅଛନ୍ତି। ଆମେ ରାଜ୍ୟର ମେମ୍ବରସିପ୍ ଭିତରେ ଯେଉଁ ଏକ୍ଜିକ୍ୟୁଟିଭ୍ ମେମ୍ବର ପ୍ଲସ୍ ଜେନେରାଲ ମେମ୍ବରମାନଙ୍କୁ ସରକାରୀ ଏମ୍ଏସ୍ଏମ୍ଇ ଗ୍ରୁପରେ ନେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ସରକାରୀ ଯୋଜନାରେ ଆମମାନଙ୍କର ସରକାରଙ୍କର ବିଭିନ୍ନ ସ୍କିମ୍ର ଲୋନ୍ ଫୋନ୍ ଯେମିତି ଆମକୁ ସୁବିଧାରେ ମିଳିବ। ଆଉ ଇନ୍ସୁରାନ୍ସ ସ୍କିମ୍ରେ ବି ଆମେ ଆମର ମେମ୍ବରମାନଙ୍କୁ ରଖିବୁ, ଯେଉଁଥିରେ କି ତାଙ୍କର ଭବିଷ୍ୟତରେ ତାଙ୍କର ଅର୍ଗାନାଇଜେସନରେ କୌଣସି ସୁବିଧା ଅସୁବିଧା ନିଜର ସୁବିଧା ଅସୁବିଧାରେ ସରକାର ସାହାଯ୍ୟ ମିଳିପାରିବ। ଓନରମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଏମ୍ଏସ୍ଏମ୍ଇରେ ସେମାନଙ୍କୁ ଇନରୋଲ୍ କରାଇବୁ, ଯାହାଦ୍ୱାରା ସରକାରୀ ଋଣରେ ସୁବିଧା ମିଳିବ। ଆଉ ଆମେ ପଞ୍ଜୀକୃତ ବି କରିବୁ ଇନ୍ସୁରାନ୍ସରେ, ଯେଉଁଟାକି ତାଙ୍କର ୱାର୍କରମାନଙ୍କର ସୁବିଧା ମିଳିବ। ଏଇଟା ହେଉଛି ଆମ ରାଜ୍ୟ ସଂଘର ନିଷ୍ପତ୍ତି। ଏଥିରେ ବହୁତ ସମୟରେ ସବୁ ରାଜ୍ୟ ଜିଲ୍ଲା ସଂଘର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ଏ ବାବଦକୁ ସହଯୋଗ କରୁଛନ୍ତି। ଏଥିପାଇଁ ଆମେ ସେମାନଙ୍କୁ ବି ଧନ୍ୟବାଦ।
ଜଗନ କୁମାର ଜେନା, ଅର୍ଗାନାଇଜିଂ ସେକ୍ରେଟାରୀ, ଅଲ ଓଡିଶା ଟେଣ୍ଟ ୱେଲଫେୟାର। ତ ଆଜି ପବିତ୍ର ମା ବିରଜା କ୍ଷେତ୍ରରେ ଆମର second annual executive body meeting ହେଉଛି, ସେକେଣ୍ଡ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ। ଏଥିରେ ଆମର ମେନ୍ ଅଛି, ଉପସ୍ଥାପନା ଅଛି ଆମର ମେମ୍ବର ଡ୍ରାଇଭ୍, କେମିତି ପ୍ରତ୍ୟେକ ଜିଲ୍ଲାକୁ ଆମେ ଗସ୍ତ କରିବୁ, ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚିବୁ, ପ୍ରତ୍ୟେକ ଜିଲ୍ଲାରେ କେମିତି ସଂଘକୁ ଆହୁରି ସଂଗଠିତ କରିବୁ, କେମିତି ଆମର ମେମ୍ବରମାନଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ମିଳିପାରିବ, ଆମର ମେମ୍ବରମାନଙ୍କୁ କେମିତି ତାଙ୍କର ସେମାନେ ଏମ୍ଏସ୍ଏମ୍ଇରେ ଇନଭଲ୍ଭ ହୋଇପାରିବେ, କେମିତି ତାଙ୍କର ଇନ୍ସୁରାନ୍ସ ହେଇପାରିବ, କେମିତି ଟେଣ୍ଟ ଓନର୍ସମାନଙ୍କର ଆହୁରି ଉନ୍ନତି ହେଇପାରିବ। ଆପଣ ଦେଖିଲେ ଅଲ୍ ଓଡ଼ିଶାରେ ଆମର ମେମ୍ବର୍ସ ପାଖାପାଖି ବର୍ତ୍ତମାନ 1500ରୁ 2000 ଟେଣ୍ଟ ଓନର୍ସ ଅଛନ୍ତି। ତେଣୁକରି ଆମେ ଆହୁରି ତାକୁ କେମିତି ଆହୁରି ଆଗକୁ ନେଇପାରିବୁ, ତା ଉପରେ ଆଲୋଚନା କରିଯାଇଛି। କେମିତି ମେମ୍ବର ଆହୁରି ଡ୍ରାଇଭ୍ ହେଇପାରିବେ ଏବଂ ସମସ୍ତେ ଇନଭଲ୍ଭ ହେଇକି କେମିତି ଆହୁରି ସମସ୍ତଙ୍କର ଉନ୍ନତି ହେଇପାରିବ, ସଂଗଠିତ ହେଇପାରିବ, ସେଥିପାଇଁ ଆଜିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେନ୍ ଏଜେଣ୍ଡା।